ସବୁକିଛି ସୁନା, ଗୋଟିଏ ରୂପା, ସେ ରୂପା ହେଉଛି ଶଙ୍ଖ। କାହିଁକି ନା ଶଙ୍ଖର ବର୍ଣ୍ଣଟି ହେଉଛନ୍ତି ଧବଳ ବର୍ଣ୍ଣ ତ, ତେଣୁ ଇଏ ଶଙ୍ଖକୁ ସୁନ୍ଦର ଏ ରୂପାର ଶଙ୍ଖ କରିକି ଆଣିଛନ୍ତି। କପିଳ ସଂହିତାରେ ଆଲୋଚନାଟିଏ ଅଛି, ଗୟାସୁର ସହିତ ମହାପ୍ରଭୁଙ୍କର ଯେତେବେଳେ ସଂଗ୍ରାମ ହେଲା, ଗୟାସୁରକୁ ବଦ୍ଧ କରିସାରିଲା ପରେ ମହାପ୍ରଭୁ ସବୁ ଅସ୍ତ୍ରକୁ ତ୍ୟଜ୍ୟ କରିଦେଇଥିଲେ। ନା ନା, ଆମର ଦରକାର ନାହିଁ, ଆମେ ଭଗବାନ କୃଷ୍ଣଙ୍କ ଠାରୁ ସିଧାସଳଖ ଦୀକ୍ଷା ପାଇଛୁ। ତାର ନାଁ ହେଲା ବିଯୋଗ ଦୀକ୍ଷା। ଆସିଲେଣି ସୁବର୍ଣ୍ଣ କିରୀଟି, 22 ପାହାଚ ଦେଇ ଭଣ୍ଡାର ମେକାପଙ୍କ ଠାରୁ ମଣତି କରି ମହାପ୍ରଭୁଙ୍କର ଯେଉଁ ଭଣ୍ଡାର, ସେ ଭଣ୍ଡାରରୁ ଆସୁଛନ୍ତି ଇଏ ମା ସୁଭଦ୍ରାଙ୍କର କିରୀଟି। ପଛେ ପଛେ ହସ୍ତ ପାଦ ଆସୁଛନ୍ତି। ୟାଙ୍କ ପାଇଁ ଶବ୍ଦ କ'ଣ ନା ଶ୍ରୀଭୁଜ ଶ୍ରୀ ପୟର, ଶ୍ରୀଭୁଜ ଶ୍ରୀ ପୟର। ଇଏ ଆସୁଅଛନ୍ତି ବଡ଼ ଠାକୁରଙ୍କର ଇଏ ସୁନ୍ଦର ଅପୂର୍ବ ଦିବ୍ୟ ଅଳଙ୍କାର। ଏବଂ ପଛରେ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଶାଳ ଅନନ୍ତ ତ୍ରିମୁଣ୍ଡି, ତାକୁ ସୁଶୋଭାମାନ କରିବା ପାଇଁ ସୁନ୍ଦର ସୁବର୍ଣ୍ଣର ଅପୂର୍ବ ମକର ଖଚିତ ହେଇଥିବା ସୁନ୍ଦର ଦେଖନ୍ତୁ ଆୟୁଧ ଆସୁଛନ୍ତି, ଚକ୍ର ଆସୁଛନ୍ତି। କିଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀପୟର ଆସୁଛନ୍ତି, ମହାପ୍ରଭୁଙ୍କ ଠାରେ ସବୁ ଆଜି ଇଏ ଶୋଭାୟମାନ ହେବେ। ଆମେ ଆଲୋଚନା କରିଥିଲୁ, ଇଏ ତଡ଼ଗି ଆସୁଛନ୍ତି ମା ସୁଭଦ୍ରାଙ୍କ ଠାରେ ଲାଗି ହେବେ। ଆମେ ଆଲୋଚନା କରିଥିଲୁ ବିଗତ ଦିନରେ ଯେ ମହାପ୍ରଭୁମାନେ ବା ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସେ କ'ଣ କରିଛନ୍ତି ନା ଚକ୍ରକୁ ତେଜ୍ୟ କରିଦେଇଛନ୍ତି। ଆବଶ୍ୟକ ନାହିଁ, ଏ ତ ମୁକ୍ତିର କ୍ଷେତ୍ର, ଏଠି ଦର୍ଶନରେ ମୁକ୍ତି, ଶ୍ରବଣରେ ମୁକ୍ତି, ଭକ୍ଷଣରେ ମୁକ୍ତି। କୁମ୍ଭକର୍ଣ୍ଣ କଥା କହୁଥିଲେ ଖାଇବ ପିଇବ ଶୋଇବ, ଏଠି ଖାଇବ ପିଇବ ଶୋଇବ ମୁକ୍ତି ପାଇବ। ଯୁଆଡ଼େ ଶୋଇଲେ ଖାତାରେ ଲେଖା ହେଲା ଦଣ୍ଡ ପ୍ରଣାମ କରୁଥିଲା। କୋଉ ଦେବୀ କୋଉ ଦେବତା କୋଉଠି ନା କୋଉଠି ତ କିଏ ଅଛନ୍ତି, ସବୁଠି ତ ବ୍ରହ୍ମମୟ କ୍ଷେତ୍ର, ସବୁ ଜଗନ୍ନାଥମୟ। ହଂସ ପଟାରେ ସୁନ୍ଦର ହଂସ ଉପରକୁ ଉଠୁଛି, ମହାପ୍ରଭୁ ସ୍ୱୟଂ ପରମହଂସଙ୍କର ଅପୂର୍ବ କିରୀଟ। ଦେଖୁଛନ୍ତି ଆପଣମାନେ, ପ୍ରଣାମ କରନ୍ତୁ, ପ୍ରଣାମ କରନ୍ତୁ। ଏ ଅପୂର୍ବ କିରୀଟ କାରିଗର ପରିକଳ୍ପନା କରିଛି, ମହାପ୍ରଭୁଙ୍କର ମଥାନକୁ ପୁଣି ପରିକଳ୍ପନା କରିଛି। ମହାପ୍ରଭୁ ଆପଣଙ୍କ ମଥାନକୁ କିଏ ପରିକଳ୍ପନା କରିପାରିବ? ମତେ ଟିକେ ଖାଲି କୃପା କରି ଯେମିତି ନିଜେ ନିଜକୁ ଗଢ଼ିଦେଲେ ସେମିତି ନିଜ ମଥାକୁ ସଜେଇବା ପାଇଁ ନିଜେ ଗୋଟାଏ କିରୀଟ ତିଆରି କରନ୍ତୁ। ଆଉ ପ୍ରଭୁ କିରୀଟ ତିଆରି କରିଛନ୍ତି। ଦେଖନ୍ତୁ ବଜ୍ର ଲାଙ୍ଗଳୀଙ୍କର ଏ ଅପୂର୍ବ ଲଙ୍ଗଳ, ସୁବର୍ଣ୍ଣର ଲଙ୍ଗଳ। ଆହା, ଇଏ ଦେଖନ୍ତୁ ଶ୍ରୀଭୁଜ ମହାପ୍ରଭୁଙ୍କ ଠାରେ ଲାଗି ହବ। କିଏ କହିଲା ତାଙ୍କର ହାତ ନାହିଁ, କିଏ କହିଲା ତାଙ୍କର ପାଦ ନାହିଁ, କିଏ କହୁଛି ହାତ ପାଦକୁ ସେ ଲୁଚେଇଛନ୍ତି, ଆଉ ଅସ୍ତ୍ର ଧାରଣ କଲେ ନାହିଁ। ତେଣୁ ବିବିଧ କ୍ଷେତ୍ରମାନଙ୍କରେ ଇଏ ଅସ୍ତ୍ର ସମୂହ ପତିତ ହେଲେ। ଆମେମାନେ ଏଠି ମଧ୍ୟ ଦେଖୁଛେ ମହାପ୍ରଭୁ ନିଜ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ରଖିନାହାନ୍ତି। କି ସୁନ୍ଦର ଭାବ ନେଇ ମହାପ୍ରଭୁ ବିରାଜମାନ ହେଇଛନ୍ତି, ବିନା ଅସ୍ତ୍ରଶସ୍ତ୍ରରେ ମହାପ୍ରଭୁଙ୍କର ଏ ଚଳଣି। କିନ୍ତୁ ଆଜି ଶଙ୍ଖ ଚକ୍ର ଧାରଣ କରି ସେ ଆମକୁ ଦର୍ଶନ ଦେବେ। ଏ ଅପୂର୍ବ ସାମନ୍ତ ଜଗବନ୍ଧୁ ସାମନ୍ତ। ତେଣୁ ଏ ଜଗବନ୍ଧୁ ସାମନ୍ତଙ୍କର ଏଇ ଯେଉଁ ସୁବର୍ଣ୍ଣମାନ ଧୀରେ ଧୀରେ ରଥ ଉପରକୁ ଆସିଲେଣି, 138 ଗୋଟି ଅଳଙ୍କାର ମହାପ୍ରଭୁଙ୍କ ଠାରେ ଆଜି ଲାଗି ହେବେ। ଗୋଟି ଗୋଟି କରି ଅଳଙ୍କାରର ବିବରଣୀ କହିବା, ଅଳଙ୍କାର ଗୁଡ଼ିକୁ ମଧ୍ୟ ପରିଚିତ ହେବା। ଯେତେବେଳେ ଅଳଙ୍କାର ଗୁଡ଼ିକ ଧୀରେ ଧୀରେ ଆମର ଦୃଷ୍ଟି ପଥାରୂଢ଼ ହେବେ, ଆଜି ଦେଖିବେ ଆପଣ ମହାପ୍ରଭୁ ବେଲ୍ଟ ବାନ୍ଧିବେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।